ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲିଥିବା ସତ୍ତ୍ୱେ ଧାନ କିଣା ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ଫଳରେ ସମ୍ବଲପୁର ସିନ୍ଦୁରପଙ୍କ ବାଇପାସ ଛକରେ ରାସ୍ତାରୋକ କଲେ ଚାଷୀ। 28 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବାକୁ ଥିବାବେଳେ ଧାନ କିଣା ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଚାଷୀ ରାଜରାସ୍ତାକୁ ଓହ୍ଲାଇଲେଣି ବର୍ତ୍ତମାନ ସମୟରେ ଏବଂ ମଣ୍ଡି ଖୋଲିଛି କିନ୍ତୁ ଧାନ କିଣା ହେଉନି କିମ୍ବା ଧାନ କିଣା ବିକ୍ରି ହେଉନି, ଯାହାର ଅଭିଯୋଗରେ ବର୍ତ୍ତମାନ ସମୟରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଲେଣି। କ'ଣ ସ୍ଥିତି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଖରିଫ ଚାଷ ଯେଉଁ ଧାନ ଯେଉଁ ବିକ୍ରି ପାଇଁ 28 ତାରିଖ ଧାର୍ଯ୍ୟ କରାଯାଇଥିଲା। 28 ତାରିଖ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ କହିଥିଲେ ଯେ ଆପଣଙ୍କ ଧାନ ଆଣିବେ ଏବଂ ତାହା କିଣାଯିବ। କିନ୍ତୁ ବର୍ତ୍ତମାନ ଏ ହେଉଛି ଦୃଶ୍ୟ ଦେଖନ୍ତୁ, ଚାଷୀମାନେ ପୁରା ତାଙ୍କ ଧାନ ସବୁ ଆଣି ଏଠାରେ ରାଜରାସ୍ତାରେ ରଖିଦେଇଛନ୍ତି। ମିଲର୍ସ ଧାନ ନେଉନାହାନ୍ତି, ଯାହାଫଳରେ କି ଆଜି ଚାଷୀମାନେ ହଇରାଣ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଇଏ ଏ ରାସ୍ତାଟି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ ପୁରା ବ୍ଲକ୍ କରିଦେଲେଣି ଚାଷୀମାନେ। ଇଏ ହେଉଛି ସମ୍ବଲପୁର ଭୁବନେଶ୍ୱର ଯିବା ରାସ୍ତା। ଇଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସାଇଡ୍ ପୁରା ବ୍ଲକ୍ କରିଦେଇଛନ୍ତି। ଏବଂ ଯଦି ଅନ୍ୟପଟେ ଆମେ ଦେଖିବା, କିଛି ମିଲର୍ସ ଧାନ ନେଉଥିବା ବେଳେ ଆଉ କିଛି ମିଲର୍ସ ଧାନ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏବଂ ଯେଉଁ ଭଳି ଭାବରେ ସମ୍ବଲପୁରରେ ବମ୍ପର କ୍ରପ୍ ହେଇଛି, ସେ କ୍ରପ୍କୁ ଯଦି ଆମେ ଦେଖିବା ତାହେଲେ ପ୍ରାୟ ପାଖାପାଖି 13ରୁ 19 କୁଇଣ୍ଟାଲ ଗୋଟେ ଗୋଟେ ଚାଷୀ ବିକ୍ରି କରିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଚାଷୀମାନେ ମିଲର୍ସକୁ ନେଇକରି ଗଲାବେଳକୁ ମିଲର୍ସ ମାନେ ମନା କରିଦେଉଛନ୍ତି, ଆମେ ନେବୁ ନାହିଁ ଧାନ କହୁଛନ୍ତି। ତେଣୁ ସେଥିପାଇଁ ଚାଷୀମାନେ ଗୋଟେ ପ୍ରକାର ତାଙ୍କର ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି, ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାହିଁକି ପରିସ୍ଥିତି ସୃଷ୍ଟି ହେଲା?
ଶନିବାର ଦିନ ପ୍ରସ୍ତୁତି ଥିଲା ବରେଇପାଲି ମାର୍କେଟ, ସେ ପ୍ରଶାସନ କଥା ଦେଲା, ପ୍ରଶାସନ କଥାରେ ଧାନ ବିକିଥିଲେ ଚାଷୀ। ଏବେ ଏଟା ତିନିଟା ସଂଗଠନରୁ ଆଜି ପୁଣି କ'ଣ ବ୍ୟବସ୍ଥା ହେଇଛି, ମୁଁ ଜଷ୍ଟ ପହଞ୍ଚିଛି, ମୁଁ ଜାଣିଲା ପରେ କହିବି।
ବର୍ତ୍ତମାନ ଆପଣମାନେ ଧାନ ଆଣିକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତା ବ୍ଲକ୍ କରିଦେଲେଣି, କ'ଣ ଅସୁବିଧା ହେଲା ଆଜ୍ଞା?
ଅସୁବିଧା ଆଜ୍ଞା, ଧାନ ଘିନବାର ନାଇଁ ସରକାର ନା ଧାନ ନାଇଁ ଘିନବାର। 28 ତାରିଖ ଦିନ ଆମୁ ତାମାନେ ସେମାନଙ୍କର ଡେଟ୍ କହିବାର ହିସାବେ ଆମେ 28 ତାରିଖ ଦିନ ଧାନ ଆନଲୁ, ଧାନ ଘିନା ନାଇଁ ହେଲା। ସେମାନେ ସେଦିନ ବୋଇଲେ ନାଇଁ, ଆମେ ଧାନଟା ଖାଲି ଅନଲୋଡ଼ କରିଦେବୁ ବୋଲିକି। ସେଟା ମିଲ୍ ନିକେ ନେଲା ବେଲକେ ମିଲ୍ ବାହାରେ ତାଲା ପଡ଼ିଥିଲା। ଆଉ ତାରପରେ ସେଟା ଶନିବାର ଦିନ କି ରବିବାର ଦିନ ଗୋଟେ ଗୋଟେ କେନ୍ ଜାଗାରେ ସେଟା ଖାଲି ଅନଲୋଡ଼ କରିଦେଇଛନ୍ ମିଲ୍ ବାଲେ, ପ୍ରଶାସନର ମୁହଁ ଦେଖିକିରି ଅନଲୋଡ଼ କରିଦେଇଛନ୍। ଆଉ ଆଜି ଯେତେବେଲେ ଚାଷୀ ମାର୍କେଟ ୟାର୍ଡ଼କେ ଧାନ ଧରିକି ଯାଉଛେ, ସେନ ଦେଖିଲା ବେଲକେ ଚାଷୀର ଟୋକନ ଶୋ ନାଇଁ କରବା ତାଙ୍କର ପିପା ସିଷ୍ଟମ ଦିପରେ। ବୋଇଲେ ଏଇଟା କାଣା ଗୋଟେ ନାଟକ ତାମସା ଲାଗିଛେ, କେତେ ଦିନ ତକ ଇ ତାମସା ଲାଗ୍ବା?
କେତେ ହଇରାଣ ହଉଛନ୍ତି ଆପଣମାନେ?
ଆପଣ ନିଜେ ଦେଖୁଛନ୍, ଆମେ ଉପରେ ବର୍ଷା ଅଛେ, ତ କେତେ ଧାନ ଅଛେ, ଖଲାତି ଧାନ ପଡ଼ିଛେ, ଇଆଡ଼େ ବିକି ନେମୁ, ତିରପାଲ ଖାପମୁ କି ସେଲା ଭୁତିଆର ମାନଙ୍କୁ ପଇସା ଦେମୁ, କାଣା କରମୁ ଏଇଟା?
ବର୍ତ୍ତମାନ ବର୍ଷା ହଉଛି, ଆପଣଙ୍କର ଖଳାର ଧାନ ଅଛି, ଗାଡ଼ି ଉପରେ ଧାନ ଅଛି, ରାଜରାସ୍ତାରେ ଆପଣ ଅଛନ୍ତି।
କହ ଚାଷୀର ଅବସ୍ଥା ଦେଖିଲେ ତ କହିଲା ସୁସାଇଡ୍ କରିବା ଛଡ଼ା ଅଲଗା କିଛି ନାହିଁ। ଦେଖୁନ୍, ବର୍ଷା ଦେଖିବେ କି ଇଆଡ଼େ ଖୋଲା ଧାନ ପଡ଼ିଛି ଦେଖିବେ, ଖେତେ ଧାନ ପଡ଼ିଛି ଦେଖିବେ କି ଆସିକରି ଇନୁ ଆନ୍ଦୋଳନ କରମୁ।
ପ୍ରଶାସନ ତ ମିଲର୍ସ ମାନଙ୍କ ସହ ଆଲୋଚନା କରିଥିଲେ, ମିଲର୍ସ ମାନେ ଧାନ ନେମି କହୁଥିଲେ।
ଆରେ ମିଲର୍ସ ମାନେ ଯେନ୍ ଜିନିଷଟା ସେମାନେ ତାଙ୍କର କହୁଛନ୍, 20 ବରଷ ହେଲା ଯେତିକି ତାଙ୍କର ଦେବାର କଥା ମିଲିଂ ଚାର୍ଜ, ସେଟା ବି ତାର ନାଇଁ ଦେବାର। ବୋଲେ ମିଲର୍ସ ମାନେ କାଁ କରିବେ? ଆମ ଚାଷୀକେ ସହଯୋଗ କରୁଛନ୍, ଆମକୁ ଆମ ଚାଷୀକେ ମିଲର୍ସ ମାନେ ସହଯୋଗ କରୁଛନ୍, କିନ୍ତୁ ପ୍ରଶାସନ ସହଯୋଗ ନାଇଁ କରବା।
ସିଷ୍ଟମ ବି ରହିଛି।
ଆଜ୍ଞା, ଆମେ କିଛି ନାଇଁ ଜାନୁ, ଚାଷୀ ମୁରୁଖ ଲୋକ, ଆମେ ଧାନ କମେଇ ଯାଉଛୁ ଆର୍ ବିକି ଯାଉଛୁ। ଆଉ ସେ ହିସାବରେ କାଣା କରୁଛେ ସରକାର, ଆମେ ନାଇଁ ବୁଝୁଛୁ।
ତ ବର୍ତ୍ତମାନ ମିଲର୍ସ ମାନେ କାଣା କହୁଛନ୍?
ଆମେ ନାଇଁ ଜାନି ଆଜ୍ଞା, ଆମେ ଯିବାର ନା ମାର୍କେଟ, ଆମେ କାଣା ଜାନୁ?
ତ ଆପଣମାନେ ରାଜରାସ୍ତାରେ କେତେବେଳେ ପର୍ଯ୍ୟନ୍ତ ରହିବେ?
ଆମେ ମରବାର ତକ ରହିବୁ।
ଦେଖୁଥିବେ, ବର୍ତ୍ତମାନ ଚାଷୀ ତାଙ୍କ ଧାନ ଏଠୁ ଆଣିକି ରଖିଦେଇଛନ୍ତି। ବର୍ତ୍ତମାନ ଆଜ୍ଞା ସିଚୁଏସନ କଣ ରହିଛି?
ଗମ୍ଭୀର ପରିସ୍ଥିତି ଆଉ କଣ ଅଛି?
ଧାନ ଗୁଡା ସବୁ ଆପଣ ବର୍ଷା ହଉଛି, ରାଜରାସ୍ତା ରଖିଛନ୍ତି, ଖଳାରେ ରହିଛି।
ସବୁ ପଡିଛି ଏନ୍ତା ଖାପିଛନ୍, ଯାହା ତିରପାଲ ଅଛି ଖାପିଛନ୍, ଏନ୍ତା ପଡିଛି। ପେଟା 15 ଏକର ପଡିଛି ପେଟା।
କ୍ଷତି ତ ଚାଷୀ ହେବେ ନା? କ୍ଷତି ତ ଚାଷୀ ହଉଛନ୍ତି।
ହଁ, କ୍ଷତି ଚାଷୀ, ପୁରା ଚାଷୀ।
ତ କଣ କହିବେ ପ୍ରଶାସନକୁ, କଣ କହିବେ?
ପ୍ରଶାସନ କେ କାଣା କହିବୁ, ସବୁ ଦେଖିକି ନାଟକ କରୁଛେ, ଆମକୁ ଖାଲି ଭୁଆଁ ବୁଲଉଛେ ଆଉ ହଇରାଣ କରୁଛେ ଚାଷୀକୁ।
ନିଶ୍ଚିତ ରୂପେ ଚାଷୀ ଅନେକ ମାତ୍ରାରେ ହଇରାଣ ହଉଛନ୍ତି। ଯେମିତି ଆପଣ ଦେଖନ୍ତୁ, ଇଏ ଯାତ୍ରୀବାହୀ ବସକୁ ବି ଅଟକେଇ ଦେଇଛନ୍ତି, ଛୋଟ ଗାଡିକୁ ବି ଅଟକେଇ ଦେଇଛନ୍ତି।
ଇଏ ହଉଛି
ଗାଡ଼ିକୁ ବି ଅଟକେଇ ଦେଇଛନ୍ତି। ଇଏ ହେଉଛି ଦେଖନ୍ତୁ, ଗୋଟେ ଟ୍ରାକ୍ଟରରେ ପୁରା ଧାନ ବୋଝେଇ ରହିଛି। ଯେହେତୁ ବର୍ଷା ବର୍ତ୍ତମାନ ସମ୍ବଲପୁରରେ ଜାରି ରହିଛି, ତ ଚାଷୀମାନେ ତାଙ୍କ ଧାନକୁ କେବଳ ଏଇ ପଲିଥିନ୍ ସାହାଯ୍ୟରେ ବର୍ତ୍ତମାନ ଘୋଡ଼େଇ ରଖିଛନ୍ତି। ସେଭଳି ଭାବରେ ପୁରା ଯଦି ଦେଖିବେ, ପୁରା ଏପଟେ ଦେଖନ୍ତୁ, ଟ୍ରକ୍ ଗୁଡ଼ିକ ପୁରା ଲମ୍ବା ଲାଇନ୍ ଲାଗିଗଲାଣି। ଏବଂ ଯେହେତୁ ଏଟା ଜାତୀୟ ରାଜପଥ 55 ଏବଂ 53 ଦୁଇଟି ଜାତୀୟ ରାଜପଥ ରହିଛି ଏବଂ ଦୁଇଟି ଜାତୀୟ ରାଜପଥକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ଚାଷୀମାନେ। ତାଙ୍କର ଗୋଟିଏ କଥା ଯେ ଯୋଉ ପର୍ଯ୍ୟନ୍ତ
ଯାତାୟାତ ବେଶ ପ୍ରଭାବିତ ବର୍ତ୍ତମାନ ସମୟରେ। ଯେମିତି ଚାଷୀ ଆପଣ କହୁଛନ୍ତି ରାଜରାସ୍ତାକୁ ଓହ୍ଲାଇଲେଣି ଏବଂ ବେଶ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି, ଧାନ କିଣାବିକା ହେଉନାହିଁ ଏବଂ ଯାହାଫଳରେ ମଣ୍ଡି ଖୋଲିଛି କିନ୍ତୁ ଧାନ କିଣାବିକା ନ ହେବାରୁ ଇଏ ଅସନ୍ତୋଷ ଦେଖିବାକୁ ମିଳୁଛି। ରାଜରାସ୍ତାର ଇଏ ଚିତ୍ର। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।